ଏବେ ପର୍ଯ୍ୟନ୍ତ ଫୋନ୍ କିମ୍ବା ଗାଡ଼ି ତଥା ଅନ୍ୟ କିଛି ପାଇଁ ବାଏ ନାଉ ପେ ଲେଟରର ସୁବିଧା ଉପଲବ୍ଧ ରହିଛି। ଏବେ ଏକ ନୂଆ ଜିନିଷ ଲୋକମାନେ ପାଇବାକୁ ଯାଉଛନ୍ତି। ଏଥିରେ ଆପଣ ନିଜ ବାହାଘର ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ମାନେ ଏବେ EMI ଜରିଆରେ ଆପଣ ବାହା ହୋଇପାରିବେ। ମ୍ୟାରି ନାଓ ପେ ଲେଟର ସୁବିଧା ଜରିଆରେ ଆପଣ ଏହାର ଫାଇଦା ଉଠାଇ ପାରିବେ। ଜାଣନ୍ତୁ ଏହାକୁ ନେଇ ଏବେ ପୂରା ଅପଡେଟ୍। ଫିନଟେକ୍ କମ୍ପାନୀ ରେଡିସନ୍ ହୋଟେଲ ସହ ହାତ ମିଳାଇ ଏକ ନୂଆ ଯୋଜନା ବାହାର କରିଛି। କମ୍ପାନୀର କହିବା ଅନୁଯାୟୀ, ଧୀରେ ଧୀରେ ଏହି ସୁବିଧା ସାରା ଦେଶରେ ଉପଲବ୍ଧ ହେବ। ଅନେକ ଜଣ ନିଜ ଗାଡ଼ି, ଫୋନ୍ ତଥା ଭଡ଼ା ନେଇ ପରେ ବଡ଼ ଆମାଉଣ୍ଟ ଦେଇ କିଣିବା ପାଇଁ ବାଏ ନାଓ ପେ ଲେଟର ସୁବିଧାର ବ୍ୟବହାର କରୁଥିଲେ। ଏବେ ବାହାଘର ପାଇଁ ମଧ୍ୟ ଏହି ସୁବିଧା ଲଞ୍ଚ ହୋଇଛି। ଏହି ଯୋଜନାର ନାମ ମ୍ୟାରି ନାଓ ପେ ଲେଟର। ପ୍ରଥମ ବ୍ୟକ୍ତି ଭାବେ କରଣ ସିଂ ଆସନ୍ତା ଜୁନରେ ନିଜ ବାହାଘର ପାଇଁ ଏହି ସୁବିଧାର ଫାଇଦା ଉଠାଇବାକୁ ଯାଉଛନ୍ତି। ସେ ହୋଟେଲରେ ରହିବା ସମୟରେ ଏକ ଆଡ୍ ମାଧ୍ୟମରେ ଏହା ସମ୍ପର୍କରେ ଜାଣିଥିଲେ। ଫରିଦାବାଦରେ ରହୁଥିବା କରଣ ସିଂ ଏହା ସମ୍ପର୍କରେ ପ୍ରଥମେ ସବୁ ତଥ୍ୟ ବାହାର କରିଥିଲେ। ତାଙ୍କ କହିବା ଅନୁଯାୟୀ, ସେ ନିଜ ବାହାଘର ପାଇଁ ନିଜ ପୂରା ସେଭିଂକୁ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ତେଣୁ ସେ ଏହି ସୁବିଧାର ଫାଇଦା ଉଠାଇବାକୁ ଚାହାନ୍ତି। କରଣ ସିଂ ଏହି ବିଭାଗ ସହ କଥା ହୋଇ ଡିଲ୍ ଫାଇନାଲ କରିଥିଲେ। ଏବେ 6 ମାସ ପାଇଁ ତାଙ୍କୁ 2 ଲକ୍ଷ ଟଙ୍କାର ଲୋନ୍ ମିଳିଯାଇଛି। ଏହି ସୁବିଧା ଅନ୍ତର୍ଗତ ବୋର୍ଡିଂ ସ୍ପେସ୍ ରେଡିସନ୍ ହୋଟେଲରେ ମିଳୁଛି। ଏଥିପାଇଁ ଟ୍ରାଭେଲ ଫିନଟେକ୍ ପ୍ଲାଟଫର୍ମ ରେଡିସନ୍ ସହ ପାର୍ଟନରସିପ୍ କରିଛି, ଯାହାର ଯୋଜନା ରହିଛି ଆଗାମୀ ବର୍ଷ ଭିତରେ ସାରା ଦେଶରେ ଏହି ସୁବିଧାକୁ ପହଞ୍ଚାଇବା। ତେବେ ଏହି ସ୍କିମ୍ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଉପଲବ୍ଧ ରହିଛି। ଏହାକୁ ପୂରା ଦେଶରେ ଲଞ୍ଚ କରାଯିବ। ଚଳିତ ବର୍ଷ ଶେଷରେ ଏହାକୁ ସବୁ ହୋଟେଲରେ ଉପଲବ୍ଧ କରାଯିବ। ଆଗାମୀ ଦିନରେ ଏହା ଉତ୍ତରପ୍ରଦେଶ, ଜୟପୁର, ଚଣ୍ଡିଗଡ଼ ଓ ପୁନେ ସମେତ ଦେଶର ଅନ୍ୟ ସହରରେ ଲଞ୍ଚ କରାଯିବ। ଏହି ସ୍କିମ୍ ଅନ୍ତର୍ଗତ ଯଦି କେହି ବ୍ୟକ୍ତି ମ୍ୟାକ୍ସିମମ୍ 25 ଲକ୍ଷ ଟଙ୍କାର ଫଣ୍ଡ ନେଉଛନ୍ତି, ତେବେ ଏହାକୁ ଫେରାଇବା ପାଇଁ 6ରୁ 12 ମାସର ସମୟ ଦିଆଯିବ। ଯଦି କେହି କଷ୍ଟମର ଏବେ ବିବାହ କରୁଛନ୍ତି, ତେବେ ପେମେଣ୍ଟ କରିବାର ଅପସନ୍ ନେଉଛି, ତେବେ ସାଙ୍କାଶ ତାଙ୍କ ସାହାଯ୍ୟ କରନ୍ତି। 4ରୁ 6 ଘଣ୍ଟାରେ ଆପ୍ରୁଭାଲ ପରେ ଟଙ୍କା କଷ୍ଟମରଙ୍କ ନାମରୁ ରେଡିସନକୁ ପେମେଣ୍ଟ କରିଦିଆଯାଏ। 6 ମାସ ପାଇଁ କୌଣସି ପ୍ରକାରର ସୁଧ ନିଆଯାଏ ନାହିଁ। ଯଦି 12 ମାସରେ ରିପେମେଣ୍ଟ ଅପସନ୍ ଚୁଜ୍ କରାଯାଏ, ତେବେ ତାଙ୍କୁ ପ୍ରତି ମାସରେ 1% ସୁଧରେ ଟଙ୍କା ଫେରସ୍ତ କରିବାକୁ ହେବ। Bureau report, ANS Odia.